ଗୃହଯୁଦ୍ଧ ବିପନ୍ନ ଇରାକରେ ଫସିଥିବା 4 ଜଣ ଓଡ଼ିଆ ଫେରିଆସିଛନ୍ତି। ଏମାନେ ସମସ୍ତେ କେନ୍ଦ୍ରାପଡ଼ା ଜିଲ୍ଲାର। ଭାରତୀୟଙ୍କୁ ଇରାକରୁ ଫେରାଇ ଆଣିବାକୁ ବୈଦେଶିକ ମନ୍ତ୍ରାଳୟ ଉଦ୍ୟମ ଜାରି ରଖିଛି। କେନ୍ଦ୍ରାପଡ଼ା ସାଂସଦ ଏ ସମ୍ପର୍କରେ ବୈଦେଶିକ ମନ୍ତ୍ରୀଙ୍କ ସହ ଆଲୋଚନା କରିବା ସହ ହେଲ୍ପଲାଇନ୍ ନମ୍ବର ଜରିଆରେ ଲୋକଙ୍କ ପାଖରେ ପହଞ୍ଚିବାକୁ ଚେଷ୍ଟା କରୁଛନ୍ତି।
ଇରାକରେ ଫସିଥିବା ପୁଅ ଚିନ୍ତାରେ ପରିବାର ଲୋକଙ୍କ ମୁହଁରୁ ହଜିଯାଇଥିବା ହସ ଫେରିଆସିଛି। ସନ୍ତୋଷ ମହାଳିକ, ଦେବାଶିଷ ରାଉତ ଓ ମଦନ ମଲ୍ଲିକ ଘରକୁ ଫେରିବା ପରେ ଘରେ ଖୁସିର ଲହରୀ। ଇରାକରେ ଗୃହଯୁଦ୍ଧ ଆରମ୍ଭ ହେବା ପରେ କାରଖାନା ବନ୍ଦ ହୋଇଗଲା। ଏକ ପ୍ରକାର ବନ୍ଦୀ ଜୀବନ କାଟିବାକୁ ପଡୁଥିଲା ଏମାନଙ୍କୁ।
ଆମେ ଘରୁ ମଧ୍ୟ ଫୋନ୍ କରୁ ଚାଲିଥିଲୁ। ସରକାର ତରଫରୁ ସେଠି ୱାଇଫାଇ ଆଉ ଇଣ୍ଟରନେଟ୍ ବନ୍ଦ ହେଇଯିବାରୁ ଆମେ ଯୋଗାଯୋଗ ଘର ସାଙ୍ଗରେ ରଖିପାରିଲୁ ନାହିଁ। ଘର ଲୋକ ବହୁତ ବ୍ୟସ୍ତ ହେଉଥିଲେ।
ଆମର OTV ମାନେ ଇଏ କରିବାରୁ, ବୈଜୟନ୍ତ ପଣ୍ଡା କିଛି କଥାବାର୍ତ୍ତା କରିବାରୁ ଦିଲ୍ଲୀ ଉପରେ ସେଠୁ ଆମ୍ବାସି ଯାଇ ନେଇକି ଆମକୁ ଆସିଲା, ନହେଲେ ଆମର ଆସିବାର କିଛି ଇଏ ନଥିଲା।
ଇରାକରୁ ଫେରିଥିବା ଅକ୍ଷୟ ବେହୁରା କେନ୍ଦ୍ରାପଡ଼ା ସାଂସଦ ବୈଜୟନ୍ତ ପଣ୍ଡାଙ୍କୁ ଦିଲ୍ଲୀସ୍ଥିତ ବାସଭବନରେ ଭେଟିଛନ୍ତି। ଆଲୋଚନା କରୁଛନ୍ତି ଓ ତଥ୍ୟ ଦେଉଛନ୍ତି ଇରାକରେ ଫସି ରହିଥିବା ଅନ୍ୟ ଲୋକଙ୍କ ବାବଦରେ। ସାଂସଦ କହିଛନ୍ତି, ଅନ୍ୟ ଓଡ଼ିଆଙ୍କୁ ଫେରାଇ ଆଣିବାକୁ ଉଦ୍ୟମ ଚାଲିଛି।
ବୈଦେଶିକ ମନ୍ତ୍ରୀଙ୍କ ସହିତ ଯାଇ ଯେଉଁ ବାର୍ତ୍ତାଳାପ କରି ଯେଉଁ ଆମ କେନ୍ଦ୍ରାପଡ଼ାର ଯେତେ ଲୋକ ଥିଲେ ତାଙ୍କର ଯେଉଁ ଲିଷ୍ଟ ଦେଇ ଇଏ କଲା ପରେ, ତାପରେ ମୁଁ ଆଜି ସକାଳେ ଦେଖିଲି ଯେ ସାରଙ୍କର ଯେ କି ହେଲ୍ପଲାଇନ୍ ଗୋଟା ଖୋଲାଯାଇଛି। ସେ ହେଲ୍ପଲାଇନ୍ ଖୋଲାଯିବା ଦ୍ୱାରା ମୁଁ ତାଙ୍କ ସହିତ ଯୋଗାଯୋଗ କରି ଆସି ତାଙ୍କ କତିରେ ପହଞ୍ଚିଛି।
ଇରାକରେ ଆମର 6ଟି କ୍ୟାମ୍ପ ଖୋଲାଯାଇଛି ଭାରତ ସରକାର ଦ୍ୱାରା ଏବଂ ବିଭିନ୍ନ ସହରମାନଙ୍କରେ କିମ୍ବା ବିଭିନ୍ନ ଅଞ୍ଚଳରେ ଯେଉଁମାନେ ଅଛନ୍ତି, ଫୋନ୍ ନମ୍ବର କିମ୍ବା ତାଙ୍କର ଠିକଣା ମିଳିଲେ ସେ ଅନୁସାରେ ଫଲୋ ଅପ୍ କରିକି ତାଙ୍କୁ ଫେରାଇ ଆଣିବା ପାଇଁ ବନ୍ଦୋବସ୍ତ କରାଯାଉଛି।
ବୈଦେଶିକ ମନ୍ତ୍ରଣାଳୟର ସୂଚନା ଅନୁଯାୟୀ 2011ରୁ 2014 ଫେବୃଆରୀ ମାସ ମଧ୍ୟରେ 209 ଜଣ ଓଡ଼ିଆ ଇରାକ ଯାଇଥିଲେ। ତେବେ ସେଠାରେ କେତେ ଜଣ ଫସି ରହିଛନ୍ତି ସେ ନେଇ ନିର୍ଦ୍ଦିଷ୍ଟ ତଥ୍ୟ ମିଳିପାରିନାହିଁ। କେନ୍ଦ୍ରାପଡ଼ା ଜିଲ୍ଲା ପଟ୍ଟାମୁଣ୍ଡାଇରୁ ପ୍ରବୀର ନାୟକ ଓ ଦିଲ୍ଲୀରୁ କ୍ଷୀରୋଦ ପାଢ଼ୀଙ୍କ ରିପୋର୍ଟ, OTV।